କେବେ ସରିବ ଆଳୁ ଟେନସନ? ରାଜ୍ୟରେ ଖସୁନି ଆଳୁ ଦର। କେଉଁଠି 50 ତ କେଉଁଠି କିଲୋ ପ୍ରତି 60 ଟଙ୍କାରେ ହେଉଛି ବିକ୍ରି। ନିତିଦିନିଆ ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି ବିଗାଡ଼ି ଦେଲାଣି ରୋଷେଇ ଘରର ବଜେଟ୍। ଚିନ୍ତାରେ ଖାଉଟି। ସରକାର କଣ ନେଉଛନ୍ତି ପଦକ୍ଷେପ, ତା ଉପରେ ନଜର। ଉପରମୁଣ୍ଡରୁ ହୀରାକୁଦ ପାଣି, ତଳମୁଣ୍ଡରେ ଲଗାଣ ବର୍ଷା। ମହାନଦୀ ଓ ଏହାର ଶାଖା ନଦୀ ପାଣି ପଶି କଟକ, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରେ ନଷ୍ଟ ହେଲାଣି ବ୍ୟାପକ ଫସଲ। ପାଣି କମୁଥିଲେ ବି ଚାଷରେ ଛିଡ଼ା ହୋଇଛି ମୁଣ୍ଡେ ପାଣି, ଚିନ୍ତାରେ ଚାଷୀ। କାଠଯୋଡ଼ି ବ୍ରିଜ୍ ପାଲଟିଛି କି ସୁଇସାଇଡ୍ ପଏଣ୍ଟ? ତ୍ରିଶୁଳିଆ ବ୍ରିଜ୍ରୁ ନଦୀ ଭିତରକୁ ଡେଇଁ 2 ଜଣ ନିଖୋଜ। ବ୍ରିଜ୍ ନିକଟରୁ ମିଳିଛି ବାଙ୍କିର ବର୍ଷା ଲେଙ୍କାଙ୍କ ଆଧାର କାର୍ଡ, ଜଣେ ଯୁବକଙ୍କର ଜୋତା। ବାରଙ୍ଗ ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଭୂସ୍ଖଳନରେ ଧ୍ୱସ୍ତ ବିଧ୍ୱସ୍ତ କେରଳ ୱାୟନାଡ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ କରିବେ ଅନୁଧ୍ୟାନ। ରିଲିଫ କ୍ୟାମ୍ପ ଏବଂ ହସ୍ପିଟାଲରେ ମୃତାହତଙ୍କର ପରିବାରକୁ ଭେଟିବେ। ଭୂସ୍ଖଳନରେ ଯାଇଛି ପ୍ରାୟ 400 ଜୀବନ। ଓଡ଼ିଶାର ଡାକ୍ତର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ। ବ୍ରାଜିଲରେ ବିମାନ ଦୁର୍ଘଟଣା, କ୍ରାସ୍ ହୋଇଗଲା 62 ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନ। ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ସୂଚନା। ବ୍ରାଜିଲର ସାଓ ପାଉଲୋରେ ଦୁର୍ଘଟଣାର ଶିକାର ବିମାନରେ ଥିଲେ 58 ଯାତ୍ରୀଙ୍କ ସହ 4 କ୍ରୁ ମେମ୍ବର। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ କାର୍ଯ୍ୟକାରୀ ହେବ ତିନୋଟି ବୃହତ୍ ଓ ମଧ୍ୟମ ରେଳ ପ୍ରକଳ୍ପ। କ୍ୟାବିନେଟ୍ ମଞ୍ଜୁରୀ ପରେ ରେଳମନ୍ତ୍ରୀଙ୍କ ସୂଚନା। କହିଲେ, ନିର୍ମାଣ ହେବ ଜୁନାଗଡ଼, ନବରଙ୍ଗପୁର, ଗୁଣପୁର, ଥେରୁବାଲି ଏବଂ ମାଲକାନଗିରି ପାଣ୍ଡୁରପୁରମ ନୂଆ ଲାଇନ୍। ଖର୍ଚ୍ଚ ହେବ 15,004 କୋଟି। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଷଷ୍ଠ ପଦକ। 57 କେଜି ଫ୍ରି ଷ୍ଟାଇଲ୍ କୁସ୍ତିରେ ଅମନ ଶେରାୱତ ଜିତିଲେ ବ୍ରୋଞ୍ଜ। ଅଲିମ୍ପିକ୍ସରେ ମେଡାଲ ଜିତିବାରେ ଅମନ ସପ୍ତମ ଭାରତୀୟ ରେସଲର। ଅମନଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଏବେ ଯାଏଁ ଭାରତ ଖାତାରେ 5 ବ୍ରୋଞ୍ଜ, ଗୋଟିଏ ସିଲଭର।